ତେଣୁକରି ଉପସ୍ଥିତ ମୋର ଦର୍ଶକ ବୃନ୍ଦ ଯେତେ ବି ଅଛନ୍, ଆଜି ମୋର ମା ଭଉଣୀ ମା ବାପାଙ୍କ ସମସ୍ତଙ୍କୁ ଅନୁରୋଧ କରି ମୋର ଶିବ ଦାଦା ଆଜ୍ଞାକେ ଆଜି ଏ ମଞ୍ଚକେ ମୁଇଁ ଆଜି ଡାକୁଛେ, ଆଉ ତାଙ୍କର ସାଙ୍ଗେ ଆମେ ଆଜି ଦୁଇ ଗୁରୁଚାଲ ଟିକେ ଦୁଃଖ ସୁଖ ହେବ ବୋଲି ଆଜ୍ଞା ଡାକିଛେ। ଆଜ୍ଞା ନମସ୍କାର।
ବହୁତ ଧନ୍ୟବାଦ ମୁକୁନ୍ଦ ଭାଇ। ଆଜି ମାହାରପାଲି ଗ୍ରାମରେ ମୁଁ ଉପସ୍ଥିତ ଥିବା ଶିବ ସାହୁ, ମୋର ଗ୍ରାମ ହଉଛି ଛେନ୍ଦ୍ରାପାଲି। ତୁଇ ଯେହେତୁ ତୋର ବି ଗୁରୁ ଗୁଟେ, ମୋର ବି ଗୁରୁ ଗୁଟେ, ସେଥିପାଇଁ ଭାଇ ମୁଇଁ ତ ଇହାଦେ କଲା ଜିନିଷକେ ଛାଡ଼ିଦେଲି ନ। ତୁଇ ମତେ ଏଇ ମଞ୍ଚ ଉପରକେ ଡାକବାର ଲାଗି ବହୁତ ବହୁତ ଧନ୍ୟବାଦ, ଆଉ ତୋତେ ବି ବହୁତ ଧନ୍ୟବାଦ।
ତେଣୁକରି ଆଜି ଯେହେତୁ ସମସ୍ତେ ଉପସ୍ଥିତ, ଆମର ଅମିତ କରେକ୍ସନ କିଷାନ ଆଜ୍ଞା ମାନେ ଅଛନ୍, ଆପଣଙ୍କର ହଲଚଲ, ଆପଣଙ୍କର ଉତ୍ସାହ, ଆପଣଙ୍କର ଗୀତ ମାଧ୍ୟମରେ, ଆପଣଙ୍କର ୟୁଟ୍ୟୁବରେ ଆପଣ ଯେନ୍ ମାନେ ବି ଯେ ସେମାନେ ବି କରୁଛନ୍, ବହୁତ ଲାଇକ୍ ବହୁତ ସବସ୍କ୍ରାଇବ ଚାହୁଛେ, ଆଉ ମୁଇଁ ବି ଦେଖସି, ମୋର ଦର୍ଶକ ମାନେ ବି ଦେଖସନ୍। କିନ୍ତୁ ଆଜି ଯେହେତୁ ଆମେ ଗୋଟେ ଗୁରୁର ଚାଲା ଆମେ ଦୁଇ ଜଣ ଅଛୁ, ଆଉ ଆପଣ ବି ମୋର ଗୋଟେ ଗୁରୁ, ଆପଣଙ୍କ ମୁଇଁ କିଛି ଗୋଟେ ଶିଖବାର କି ଆଜି ମୋର ଦର୍ଶକ ମନ ଆଗମନେ ତୁମେ ଯଦି ଅନୁମତି ଦେବ, କିଛି ଗୋଟେ ମୁଁ ପଚରେ ପାରମେ କି?
ନିଶ୍ଚୟ ଭାଇ, ସିଓର ଅନୁମତି ମୁଇଁ ଦଉଛେ, କିଛି ପଚରେ ପାରବା।
ହଉ, ତାହେଲେ ଆପଣ କୃଷ୍ଣ ହୋ କିମ୍ବା ମୁଇଁ ରାଧା ହୁଏ କିମ୍ବା ମୁଇଁ ଦୂତୀ ହୁଏ, ସେ ହିସାବେ ମୁଇଁ କିଛି ଗୋଟେ ପଚରାମି। ଆଗ କହ କହ ଶ୍ୟାମ ଘନ ଗୋ ମୋର ନଟ ନାଗର, ଆଜି କହୁଛେ ବୋଲେ ସେ ଦାଦା, ଦିନେ ମୁଇଁ କହିଥିଲି ଯେ SVL media Sudhir ସାଉଣ୍ଡରେ କହିଥିଲି ଯେ ମତେ କମେଣ୍ଟ କରିଥିଲେ ଯେ ରାଧା କୃଷ୍ଣ ଦିନେ ରାଧା ରୋଲ କରିପାରବା କି, ମାନେ ମୁକୁନ୍ଦ ଦିନେ ରାଧା ରୋଲ କରିପାରବା କେ ବୋଲି କମେଣ୍ଟ ଆସିଥିଲା।
ହଁ। ହଁ।
ସେଥିର ଲାଗି ଆପଣଙ୍କୁ ମୁଇଁ ପଦେ ରାଧାର ଗୋଟେ କିଛି ଗୋଟେ ପତ୍ର ଅଛି। ଆଗ କହ କହ ଶ୍ୟାମ ଘନ ଗୋ ମୋର ନଟ ନାଗର, ପ୍ରଶ୍ନ କରୁ ଅଛି ବାବୁ ଗୋ ଦେବ ଗୋ ଉତ୍ତର। ତାହେଲେ କାଣ ହେଇଛି ଜାଣିଛ?
ହେଇଛେ।
ଆଗ ଦ୍ୱାପର ଯୁଗରେ ତୁମେ ହେଲ କୃଷ୍ଣ ଅବତାର,
ବାବା।
ହେ କେତେ ବର୍ଷ ରହିଥିଲ ଗୋ ଏ ମର୍ତ୍ତ୍ୟ ମଣ୍ଡଳ? ଯେହେତୁ ଏଇଟା ଦ୍ୱାପର ଯୁଗର ଚରିତ୍ର ଚାଲିଛି, ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେଇଛନ୍ ଯେ କେତେ ବର୍ଷ ଏ ମର୍ତ୍ତ୍ୟ ମଣ୍ଡଳରେ ତାର ମାନେ ରହିଛନ୍ ଭଗବାନ, ଆ କେତେ ବର୍ଷ ଉପଭୋଗ କରିଛନ୍।
ହଁ ପିଲା।
ଆଗ ଏହି କଥା ବୁଝାଇବ ଶୁଣିବେ ପଣ୍ଡିତ,
ଛାଡ଼ିଦେ।
ତବ ଶ୍ରୀ ମୁଖରୁ ଶୁଣି ମୋର ଥୟ ହେ ଉଚିତ। ଦ୍ୱାପର ଯୁଗରେ କୃଷ୍ଣ ଭଗବାନ କେତେ ଯୁଗ କେତେ ବର୍ଷ ଭୋଗ କରିଥିଲେ, ଏଇଟା ଟିକେ ଆପଣଙ୍କର
ହଁ।
ବହୁତ ଧନ୍ୟବାଦ ମୁକୁନ୍ଦ ଭାଇ।
ବୁଝାଉ।
ହଁ।
ପ୍ରଶ୍ନଟେ ପଚରାଲ, ହେଲେ ଏଇ ପ୍ରଶ୍ନ କୌଣସି ଜାଗାରେ ବକ୍ଷାଣ ନେଇ ହେବାର ତାହେଲେ।
ହଁ ପିଲା।
ହଁ, କେତେ ଯୁଗ ଭୋଗ କରିଥିଲେ କୃଷ୍ଣ ଦ୍ୱାପର ଯୁଗରେ?
ଦ୍ୱାପର ଯୁଗ। ଇହାଦେ ବର୍ତ୍ତମାନ ମତେ ସେ ଯେତେବେଳେ ମୁଇଁ 2000 ସାଲୁ ବାହାରିଥିଲି, ଇହାଦେ ବର୍ତ୍ତମାନ ସେ କୃଷ୍ଣ ବାହାରିଲା ବି ଲାଗୁଛେ ମୁକୁନ୍ଦ ଭାଇ, ଆର୍ ତୁମେ ମୋର ମାଇ ପରା ହେତ୍କା ଲାଗୁଛ।
ଓଏ ହୋଏ।
ଯେହେତୁ କୃଷ୍ଣ ମହାପ୍ରଭୁ ଯାଉଛନ୍ କୁଞ୍ଜଘରକେ, ତାଙ୍କର ଗୋଟେ କିଛି ପଦେ ମୁଇଁ ଗାଇ କରି ତୁମର ପ୍ରଶ୍ନଟା ଉତ୍ତର ଦେବି।
ହଉ, ଠିକ ଅଛି।
ବାବୁରେ, ଆଗୋ ଯାଇଥିଲା ରାଧା ସଦନ, ଦୂତୀ ଫେରି ଆସିଲା, ଦୂତୀ ଫେରି ଆସିଲା।
ଆଚ୍ଛା ରେ ଶିବ ବୁଢ଼ା।
ଏକା ବୁଦ୍ଧି କରସି ମୁଇଁ ରେ, ମତେ ଅଡୁଆ ହେଲା, ମତେ ଅଡୁଆ ହେଲା। ବାବୁରେ, ଆଗୋ ସତ୍ୟ ଯୁଗେ ଦାଦା ମତେ କହିଥିଲେ ସତ କରି, ଦ୍ୱାପର ଲଭିବୁ ସହଲ ସହସ୍ର
ଗୋପ ନାରୀ।
ଆଗୋ ସତ କରି ରହିଥିଲି ମୁଇଁ, ଆଜି ବୃଥା ହଇଲା, ଆଜି ବୃଥା ହଇଲା।
ହଁ।
ଯାଇଥିଲା ରାଧା ସଦନ, ଦୂତୀ ଫେରି ଆସିଲା। ଆଗୋ ଧରି ନଟବର ମୂରତି, ଯିବି ରାଧା ଭବନ, ଯିବି ରାଧା ସଦନ। ନାନା ଚାଟୁ କଥା କହିଣ, ରାଧା ମୋର ଗିରି ବନ। ଏ ଗୀତଟାକେ ଭାବେ ରଚିତ, ଏ ଗୀତଟା ଲେଖେ ସନ୍ତୋଷ, ସେ ତ ଗଉଡ଼ ପିଲା, ସେ ତ ଗଉଡ଼ ପିଲା। ଯାଇଥିଲା ରାଧା ସଦନ, ଦୂତୀ ଫେରି ଆସିଲା। ମୋର ଭାଇ ମୁକୁନ୍ଦ ଭାଇ କେ ମୁଇଁ
ହଁ।
ମତେ ପ୍ରଶ୍ନ ପଚାରିଛନ୍, ଦାଦା ତୁମେ କୃଷ୍ଣ ମହାପୁରୁଷ ଦ୍ୱାପର ଯୁଗରେ କେତେ ବର୍ଷ ଭୋଗ କରିଥିଲେ?
ହଁ।
ମୁଇଁ ସର୍ଟକଟ ରେ ଟିକେ କହେମି ଭାଇ।
ହଁ, ହଁ।
ଟାଇମ ତ ଦେଖୁଛ, ଆଗେଇ ଗଲା।
ହଉ ଦାଦା। ଠିକ ଅଛି।
ଓ ବା।
ଆରେ ଦ୍ୱାପର ଯୁଗର ଲୀଳା ବାବୁରେ, ଆଗ ଦ୍ୱାପର ଯୁଗର ଲୀଳା ଏବେ ହେଲା ଶେଷ ଗୋ, ଏବେ ହେଲା ଶେଷ।
ଛାଡ଼ି ଦେ।
ଆଗ 8,08,064 ବରଷ ଗୋ, 64 ବରଷ।
କ୍ୟା ବାତ!
ଆଗ ଦ୍ୱାପର ଯୁଗର ଲୀଳା ଏବେ ହେଲା ଶେଷ ଗୋ, ଏବେ ହେଲା ଶେଷ। ଦ୍ୱାପର ଯୁଗ ଏବେ ହେଇଛେ ଶେଷ। 8,08,064 ବର୍ଷ ଦ୍ୱାପର ଯୁଗ ଭୋଗ କରିଥିଲା।
ହଁ।
ମୁଇଁ ଗୋଟେ କଥାଟେ, ମୁଇଁ ଗୋଟେ ମୋର ଭାଇକେ ପ୍ରଶ୍ନଟେ ପଚାରୁଛି।
ହଁ।
ଯେ ଆମର ଏହି କଲି ଯୁଗରେ, ଦ୍ୱାପର ଗଲା, ତ୍ରେତୟା ଗଲା, ଏହି କଲି ଯୁଗରେ ଯେ ଘରେ ଘରେ ପୁରେ ପୁରେ କୁକୁର ମାନେ ତ ପୋଷୁଛନ୍।
ହଁ। ହଁ। ହଁ।
ସେ କୁକୁର କିଏ?
ହଁ।
ସେ କୁକୁର କିଏ ଯେ?
ହଁ। ହଁ।
ସେ କୁକୁର କିଏ? ଦ୍ୱାପର ଯୁଗେ ଘରେ ଘରେ।
ହଁ। କ୍ୟା ବାତ!
ମୋର ଭାଇ ମୁକୁନ୍ଦ ଭାଇ ଏତ୍କି ମତେ ବୁଝେଇ ଦେବ, ଆରୁ ଅସୁବିଧା କିଛି ନାଇନ, ମୁଇଁ ଯାଉଛି।
ଶୁଣ, ଯିବ ଯିବ। ଓ ଦାଦା।
ହଁ, ଆମ ଗାଇସିଲେଟ ବ୍ଲକରେ ଆମର ଏଇ ମୁକୁନ୍ଦ ଆଉ କୃଷ୍ଣ ଭାଇ, ଆମର ଶିବ ଯେପରି ଆମର ଦୁଇ କଥା ଦେଇକିରି ଆମର ଯେ ହିସାବେ ପ୍ରଶ୍ନ ପଚାର ଉଚାର କଲେ, ଆମର ବହୁତ ସୋନପୁର ଏବଂ ଅନ୍ୟାନ୍ୟ କଳାକାର ବି ଆମର ଆସିକରି ଆମର ମାହାରପାଲି ମଞ୍ଚରେ ଦେଖାଉଥିଲୁ, କିନ୍ତୁ ଏତ୍କି ଜମକ ନି କରିତେ। ଫେର୍ ବି ଦୁଇ ଜଣ ଏତେ ତାଙ୍କର ଗୁରୁକେ ଧନ୍ୟବାଦ ଦଉଛେ। ଆର୍ ଯେନ୍ ହିସାବେ ଆମର ଉଚ୍ଚାରଣ କଲେ, ବହୁତ ବଢ଼ିଆ, ଧନ୍ୟବାଦ। ଏତ୍କି କହି ମୁଇଁ ବକ୍ତବ୍ୟ ବନ୍ଦ କରୁଛି।
ହଉ, ଠିକ ଅଛି ଦାଦା, ଆପଣଙ୍କୁ ଆପଣ ଯେନ୍ ପ୍ରଶ୍ନ କରିଛନ୍, ଦାଦା ଆଜ୍ଞା ଗୋଟେ ପ୍ରଶ୍ନ କରିଛନ୍।
ହଇ।
ଆରେ ଘରେ ଘରେ ଆଜକାଲି ଘରେ ଘରେ ଗାଈ ନେ ପୁଷ୍ପା, ଘରେ ଘରେ ଗାଈ ନେ ପୁଷ୍ପା, କୁକୁର ପଟେ ପଟେ ସମସ୍ତେ ପୋଷୁଛନ୍।
ହଇ ବିଲା।
ମୋରଟା ତ ଦୋକାନ କେ ସେ ଦୋକାନରୁ ସେନକେ ଯାଏସି, ସେନୁ ବନ୍ଦକେ ଯାଏସି, ମୋର କୁକୁର କେ ସମସ୍ତେ ଚିହ୍ନିଛନ୍। ଯେ ଗାଈ ଯେତେ ନା ପୁଷ୍ପା, କୁକୁର ହେତେ ପୋଷୁଛନ୍।
ହଁ।
ଯେ ସେ କୁକୁର କିଏ?
କିଏ?
ଆର୍ ସେ କୁକୁର କେନ୍ ଗୁଣ ଚରିତ୍ର କରୁଥିଲା?
ହଁ।
ଯେ କୁକୁର କେ ଆମେ ଘରେ ପୋଷୁଛୁ ଆର୍ କୁକୁରର କାମ କାରଣ ସେ କୁକୁର କିଏ ବୋଲିକରି ଆଜ୍ଞା ଅତି ସୁନ୍ଦର ଭାବରେ କହିଛନ୍ ମୋର ଦାଦା ଆଜ୍ଞା। ତାଙ୍କର ଲାଗି ଯାହା ବି ଜାଣିଥିବା ସଖା ଆମକେ ବୁଝାବାର ପଡିବ। ଆଜ୍ଞା ଶୁଣ ଶୁଣ ସନ୍ଥ ଜନ, ଶୁଣ ଶୁଣ ସନ୍ଥ ଜନ, ତୁମେ ଦେଇ କରି ମନ,
ହଇ।
ଯାହା ଜାଣିଥିବି ମୁଇଁ, ଯାହା ଜାଣିଥିବି ମୁଇଁ କରିବି ଗାୟନ। କାଣା ହେଇଛେ ଜାଣିଛ ସଖା? ସମୟ ଅଭାବରୁ ଟିକେ ସର୍ଟ ହେବାର ଯିବାର।
ହଇ। ହଇ।
ବାବୁରେ, ହେ ଯେତେବେଳେ ମହାଭାରତ, ଯେତେବେଳେ ମହାଭାରତ ଯୁଦ୍ଧ ହେଲା ଜାଣ,
ଓ ମା। क्या ବାତ।
ଦ୍ରୋଣ ଗୁରୁ ପୁତ୍ର ଥିଲେ, ସେ ଦ୍ରୋଣ ଗୁରୁ ପୁତ୍ର ଥିଲେ ଅଶ୍ୱତ୍ଥାମା। ଦ୍ରୋଣ ଗୁରୁଙ୍କର ପୁତ୍ର ଥିଲେ ଅଶ୍ୱତ୍ଥାମା।
ହଇ ବିଲା।
ଯେ ଦ୍ରୋଣ କାଣା କରିଥିଲେ?
ହଁ।
ଯେନ୍ ଦିନେ ମୋର ପୁଅ ମରିଯିବା, ଯେନ୍ ଦିନେ ଅଶ୍ୱତ୍ଥାମା ମରିଯିବା, ସେଦିନ ମୋର ଧନୁ ତ୍ୟାଗ କରବି, ଆଉ ସେଦିନ ମୋର ଧନୁ ନାଇଁ ଧରେ ବୋଇଲେ।
ହଇ। ଆଚ୍ଛା।
ହେ ନରେ ବାଗୁ ନରେ ହେଉ, ନରେ ବାଗୁ ନରେ ହେଉ, ମାରିଲେ ଯେ ଭୀମ। ଦ୍ରୋଣ ଗୁରୁ ପଚାରନ୍ତି, ଦ୍ରୋଣ ଗୁରୁ ପଚାରନ୍ତି ସେ ଯୁଧିଷ୍ଠିରକୁ ଜାଣ। ଯେ ଦ୍ରୋଣ ଗୁରୁ ବୋଲୁଛନ୍, ସେନ କାଣା ହେଇଛେ ଜାଣିଛ?
କାଁ ହେଇଛେ?
କୃଷ୍ଣ ଗୋଟେ ମାୟା କଲେ ଯେ ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା, ଏନ୍ତା ପ୍ରଚାର କଲେ ମହାଭାରତ ଯୁଦ୍ଧ।
ହଇ। ହଁ। ଆଚ୍ଛା।
ଯେ ସେ ସମୟରେ ଦ୍ରୋଣ ଗୁରୁ କାଣା କରୁଛନ୍?
କାଁ କଲେ?
ମୋର ପୁଅ ଯେନ୍ ଦିନ ମରିଯିବା, ମୁଇଁ ଧନୁ ଅସ୍ତ୍ର ତ୍ୟାଗ କରିଦେବି ବୋଲୁଛନ୍।
ହଇ। ହଁ।
ଅଶ୍ୱତ୍ଥାମା ଯେବେ ମରିଗଲା, ମୋର ଧନୁ ତ୍ୟାଗ କରିଦେବି ବୋଲଛ।
ଆଚ୍ଛା ଆଚ୍ଛା ଆଚ୍ଛା।
କିଏ? ଦ୍ରୋଣ ଗୁରୁ।
ହଁ ହଁ।
ସେନ କୃଷ୍ଣ ଭଗବାନ ବୋଲେ କାହାକେ?
କାଁ ବୋଇଲେ?
ଯୁଧିଷ୍ଠିରକେ, ନରେ ବାକୁ ଜରେ ହେଉ ମିଛ ତୁଇ କହିବୁ, ଅଶ୍ୱତ୍ଥାମା ମଲା ବୋଲି ତାକେ କହିବୁ।
ହଁ।
ଜୟ ରାମ ଜୟ ରାମ ହେ ରାଜୀବ ରାଜୀବ ଜୟ ରାମ। ନର ବା ଗୁଞ୍ଜର ହେଉ, ଅଶ୍ୱତ୍ଥାମା ବୋଲିକିରି ପଦେ ମିଛ କହିବ।
ହଁ ପିଲା।
ଯଦି ଦ୍ରୋଣ ଗୁରୁ ଯଦି ନାଇଁ ବୋଲେ, କେବେ ବି ତମେ ଏଇ ପଞ୍ଚ ପାଣ୍ଡବେ ଜିତି ନାଇଁ ପାରବ।
ଓଏ। ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ଯୁଧିଷ୍ଠିରକେ ଯେତେବେଳେ ପଚରାଲେ, କେ ଦ୍ରୋଣ ଗୁରୁ ପଚରାଲେ, ଏଇ ଅଶ୍ୱତ୍ଥାମା ମରିଗଲା ବୋଲିକିରି କହି ଯେତେବେଳେ କହିଲେ, ବାବୁରେ, ହେ ଗୁରୁଙ୍କ ଆଗରେ ଶିଷ୍ୟ, ଗୁରୁଙ୍କ ଆଗରେ ଶିଷ୍ୟ ଯେ କହିବ ମିଛ,
ହଁ ହଁ। କିଏ? ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ପିଲା। ଓ। ଓଏ ହୋଏ।
କୁକୁର ହୀନ ଜନ୍ମ, କୁକୁର ହୀନ ଜନ୍ମ ହେବ ଯେ ଅବଶ୍ୟ। ଗୁରୁଙ୍କ ଆଗରେ ଯେଉଁ ଶିଷ୍ୟ ମିଛ କହେ, ଗୁରୁଙ୍କ ଆଗରେ ଯେ କହିବ ମିଛ, କୁକୁର ଜନ୍ମ ହୋଇବ ଅବଶ୍ୟ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ହେ ପର ସ୍ତ୍ରୀ ଦେଖି ଯେଉଁ, ପର ନାରୀ ଦେଖି ଯେଉଁ ଜନ ଲୋଭ କରେ, ସାତ ଜନ୍ମ ପର୍ଯ୍ୟନ୍ତେ ପାପ ତା ନା ଛାଡ଼େ। ଯେ ଦୃଢ଼ ପତ୍ର ଛନ୍, ଆରେ ସମସ୍ତେ ଭୀମ, ଅର୍ଜୁନ, ନକୁଳ, ସହଦେବ ଏମାନେ ସବେ ମିଛ କହିବେ, ହେଲେ ମୋର ଯୁଧିଷ୍ଠିର କେବେ ବି ମିଛ ନାଇଁ କହିବ।
ହଏ।
ଯେତେବେଳେ ଦୃଢ଼ ଗୁରୁ ଯୁଧିଷ୍ଠିରকে ପଚରାଲେ, ରେ ଯୁଧିଷ୍ଠିର, ସତେ କାଣ ମୋର ଅଶ୍ୱତ୍ଥାମା ମରିଗଲା?
ହଁ ହଁ।
ଯୁଧିଷ୍ଠିର କହିଲେ, ଗୁରୁ, ଅଶ୍ୱତ୍ଥାମା ନରେ ହଉ ବା ଗୁଞ୍ଜରେ ହଉ, ଅଶ୍ୱତ୍ଥାମା ମରିଗଲା।
ଆଚ୍ଛା ଆଚ୍ଛା।
ତେଣୁକରି ଦୃଢ଼ ଗୁରୁ ଯେତେବେଳେ ଧନୁ ତ୍ୟାଗ କଲେ, ସେ ସମାଜେ ଦୁଷ୍ଟ ତୁମ ଆସି ଦେଖ ଖଡ଼ଗ ଧରିଣ, ଦ୍ରୋଣଙ୍କର ମୁଣ୍ଡ କାଟି ପକାଇଲା ଜାଣ।
ହଁ ପିଲା। ହଁ ହଁ।
ହେ ପରି ପୁରାଣରେ ଅଛଇ ପ୍ରମାଣ, ଦୋଷ ନ ଧରିବ ଆହେ ସନ୍ଥ ଜନ। ସଖା, କଥା ଟିକେ ସର୍ଟକଟ କରି ନେବାକେ ପଡିବ। ତେଣୁକରି ଯୁଧିଷ୍ଠିର ପତେ ମିଛ କହିଦେଲେ ବୋଲିକରି ସ୍ୱର୍ଗକେ ଯାଇ ନ ପାରିଲେ, ସ୍ୱଦେହରେ ସ୍ୱର୍ଗକେ ଯାଇ ନ ପାରିଲେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ଯୁଧିଷ୍ଠିରଙ୍କର ପିତା କିଏ?
କିଏ?
ମହାସଭାରେ ଦିନେ ମିଟିଂ ହେଲା ଯେ ସବେ ସ୍ୱର୍ଗକେ ଯିବେ, ଯୁଧିଷ୍ଠିର ଯାଇ ନ ପାରେ।
ଆଚ୍ଛା।
ଯେ ମୋର ପୁଅ କାଁ ଭୁଲ କଲା, କାଁ ଭୁଲ କଲା?
ହଁ ହଁ।
ପତେ ମିଛ କହିଦେଲା।
ଆଚ୍ଛା ଆଚ୍ଛା।
ଇନ୍ଦ୍ର ପତେ ମିଛ କହିଦେଲା ଯେ ସ୍ୱର୍ଗକେ ଯାଇ ନ ପାରେ।
ହଁ ହଁ।
ଆଚ୍ଛା ରହ, ତାର ଦଣ୍ଡିବାର ଦଣ୍ଡ ମତେ ଦଣ୍ଡ ହେଉ, ତାର ଦଣ୍ଡିବାର ଦଣ୍ଡ। ଆଜ୍ଞା ନମସ୍କାର। କୃଷ୍ଣ ଅଭିନୟରେ ମନମୁଗ୍ଧ ହୋଇ 30 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ଏଇଟା ତ ନାଇଁ ଖୋଲବାର, ତାହେଲେ ଖୋଲମା ଏଇଟାର ପରେ ଯେ ମୋର ପୁଅକେ ଯେନ୍ ଦଣ୍ଡ ଦେଇଛ, ଗୁରୁକେ ଯେ ଶିଷ୍ୟ ନିନ୍ଦା କରଇ, କୁକୁର ଜନ୍ମରେ ଜନ୍ମ ହୋଇ। ମୋର ପୁଅକେ ଯେନ୍ତା ଧର୍ମ ଦେବତା ବୋଇଲେ, ମୋର ଯୁଧିଷ୍ଠିରକେ ଯେନ୍ତା ତମେ ନିନ୍ଦା କରିଛ, ମୋର ପୁଅର କର୍ମ ଫଳ ମୁଇଁ ଭୋଗବି ବୋଇଲେ। ନିଜେ ଧର୍ମ ଦେବତା ଯେ କୁକୁର ହୋଇଣ, ଯୁଧିଷ୍ଠିରଙ୍କର ସଙ୍ଗେ ଦେଖ ସ୍ୱର୍ଗକୁ ଯାଇଣ। ଯୁଧିଷ୍ଠିରଙ୍କର ସଙ୍ଗେ ଦେଖ ସ୍ୱର୍ଗକୁ ଯାଇଣ। ମହାଭାରତର କଥା କହିଲି ବୁଝାଇ, ନିଜେ ଧର୍ମ ଦେଖ ଆଜ୍ଞା କୁକୁରଟି ସେ। ସେ ନିଜେ ଧର୍ମ କୁକୁର ବୋଲିକରି ଆମେ କୁକୁର ବୋଲିକରି ମାନୁଛୁ କେନ? ସେ ଗୋଟେ ଧର୍ମ କରସି ଆମର। କେନ୍ ବେଛୁ ଗୋଟେ ପଳେଇ ଆସୁ ହୁକ୍, କେନ୍ କଣ୍ଟିଆ ଗୋଟେ ରଙ୍ଗି ଆସୁ, କେନ୍ ଯେ କୌଣସି ଜୀବ ଆସୁ ଆଜ୍ଞା, କୁକୁର ଆମକୁ ବହୁତ ସଚେତନ ଦେସି। ମାନେ ସେ ଧର୍ମ କଳି ଯୁଗରେ କୁକୁର ରୂପରେ ଜନ୍ମ ଧାରଣ କରିଛନ୍। କାଁ ହେଲା, 30 ଟଙ୍କା ଦେଖିକି ଲୁଭେ ହଉଛୁ? ନାଇଁ ନାଇଁ, ଭାଲ ସତୁର ମେସାମି ବୋଲେ ଦିନ ଦର୍ପଣ କି ଆମର ଲୋକନାଥ ମାମୁ କି ପର୍ସନ କା ଡାକି କରି ଯିବୁ କା ସେନିକେ?